Hello friends, welcome to my YouTube channel Pure Jobber. ତ ପିଲାମାନେ, ଆପଣମାନେ ଜାଣିଥିଲେ ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଳ ତରଫରୁ ଆପଣଙ୍କ ଯେଉଁ କେସ୍ଟି କରାହେଇଥିଲା, ତ ମାନ୍ୟବର ହାଇକୋର୍ଟ ସେଇ କେସ୍ର ଶୁଣାଣି କରି କାଲି ଯେଉଁ ରାୟଟି ପ୍ରକାଶ କରିଛନ୍ତି, ସେ ବିଷୟରେ ଏଇ ଯେଉଁ ପେପରରେ ଯେଉଁ ଆର୍ଟିକଲ ପବ୍ଲିଶ ହେଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କନଷ୍ଟେବଳ ନିଯୁକ୍ତି ଶାରୀରିକ ପରୀକ୍ଷାରୁ ବଞ୍ଚିତ ମାମଲା, ଆବେଦନକାରୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ କାଲି ଯେଉଁ କେସ୍ଟିର ଶୁଣାଣି ହୋଇଛି, ତ ଯେଉଁ ପିଲାମାନେ ବି ଆପଣଙ୍କର ରିଟିନ୍ ବା ଲିଖିତ ପରୀକ୍ଷାରେ କ୍ୱାଲିଫାଇ କରିଥିଲେ ଏବଂ ପିଏମ୍ଟିରେ ସେମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିନଥିଲା ବା ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନଥିଲେ, ତ ସେଇ ପିଲାମାନଙ୍କୁ ଆଉ ଥରେ ସୁଯୋଗ ଦେବାକୁ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଠିକ୍ ଅଛି, ତ ଡିଟେଲ୍ ଆପଣ ବୁଝିପାରିଲେ। ତ ଯେଉଁ ପିଲାମାନେ ବି ଆପଣଙ୍କର ଲିଖିତ ପରୀକ୍ଷାରେ କ୍ୱାଲିଫାଇ କରିଥିଲେ, ସେମାନଙ୍କ ପାଖକୁ ଲିଖିତ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହୋଇଥିଲା ଏବଂ ସେମାନେ ସେମାନଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିକି ଲିଖିତ ପରୀକ୍ଷାଟି ଦେଇଥିଲେ, ସେମାନେ କ୍ୱାଲିଫାଇ ମଧ୍ୟ କରିଥିଲେ। ଦେନ୍ ଆପଣଙ୍କର ପିଇଟି ଏବଂ ପିଏମ୍ଟି ପାଇଁ ସେମାନଙ୍କ ପାଖକୁ କୌଣସି ବି ଆଡ଼ମିଟ୍ କାର୍ଡ଼ ଆସିନଥିଲା। ସେମାନଙ୍କର କହିବା କଥା ଯେ ପିଇଟି ବା ପିଏମ୍ଟି ପାଇଁ ସେମାନଙ୍କ ପାଖକୁ କୌଣସି ଆଡ଼ମିଟ୍ କାର୍ଡ଼ ଆସିନଥିଲା। ତ ଏଠି ଓପିଆରବିର କହିବା କଥା, ସେମାନେ ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ କରିଥିଲେ, କିନ୍ତୁ ଯେଉଁ ପିଲାମାନେ ବି କେସ୍ କରିଛନ୍ତି, ସେମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ଟି ଯାଇଛି ଏବଂ ସେମାନେ ସର୍ଭରରୁ ବା ମେଲ୍ରୁ ଡାଉନଲୋଡ଼ କରିପାରିନାହାନ୍ତି। ଠିକ୍ ଅଛି, ତ ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିନାହାନ୍ତି କୌଣସି କାରଣବଶତଃ ବା କିଛି ନେଟୱାର୍କ ଇସ୍ୟୁ ପାଇଁ, ସେମାନଙ୍କୁ ଆଉ ଥରେ ସୁଯୋଗ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ଠିକ୍ ଅଛି, ଯେଉଁମାନେ କ୍ୱାଲିଫାଏ ଅଲରେଡ଼ି କରିଯାଇଛନ୍ତି ଆପଣଙ୍କର ସିବିଡ଼ି ଏକ୍ଜାମ୍ ବା ଆପଣଙ୍କର ଲିଖିତ ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ସେମାନେ ପିଇଟି ବା ପିଏମ୍ଟି ପାଇଁ କ୍ୱାଲିଫାଏ ଅଛନ୍ତି, ସେଇମାନଙ୍କୁ ଆଉ ଥରେ ଆପଣଙ୍କର ଫିଜିକାଲ ପାଇଁ ସୁଯୋଗ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ଠିକ୍ ଅଛି, ଯେତିକି ପିଲା ବି ଆପଣଙ୍କର ଆବେଦନ କରିଛନ୍ତି, ସମସ୍ତଙ୍କୁ ନାହିଁ, ଏଠି ଯେଉଁମାନେ ବି ଆବେଦନ କରିଥିଲେ, କୋର୍ଟରେ କେସ୍ କରିଥିଲେ, ସେତିକି ପିଲାଙ୍କୁ ଆପଣଙ୍କର ଆଉ ଥରେ ପିଇଟି ଦେବା ପାଇଁ ସୁଯୋଗ ଦିଆଯିବ। ଠିକ୍ ଅଛି, ତ ଏହା ଥିଲା ଡିଟେଲ୍ ନୋଟିଫିକେସନଟି। ତ ଯାହା ବି ଆପଣଙ୍କର ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶ କରାହେଇଛି, ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି। ଆର୍ଟିକଲଟା ଆପଣ ନିଜେ ଡିଟେଲ୍ ପଢ଼ିପାରିବେ, ଆପଣଙ୍କର ଯାହା ବି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆସିଛି। ତ ନେକ୍ସଟ ଆପଣଙ୍କର ଯେଉଁ ରହିଲା ଗ୍ରୁପ୍ ଡି ଏମ୍ପ୍ଲୟ। ଠିକ୍ ଅଛି, ତ ଆପଣମାନେ ଜାଣିଥିଲେ ଯେ ଗ୍ରୁପ୍ ଡି ଏମ୍ପ୍ଲୟ ବି ଆପଣଙ୍କର କିଛି କେସ୍ କରିଥିଲେ ଯେ ସେମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ ସେମାନଙ୍କର ଯେଉଁ ଫାଇଭ୍ ଟାଇମ୍ସ ପିଲା ନେଇନଥିଲେ, ସେଥିପାଇଁ ମଧ୍ୟ କିଛି ପିଲା ଆପଣଙ୍କର କେସ୍ କରିଛନ୍ତି। ଠିକ୍ ଅଛି, ସେ କେସ୍ର ଶୁଣାଣି ଏବେ ଯାଏଁ ଆପଣଙ୍କର ଆସିନି। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ତ ତାପରେ ମୁଁ କହିଦେଉଛି, ଯଦି ବି ଆପଣମାନେ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେଇଥିବେ। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବି। ଠିକ୍ ଅଛି, ତ ରହିଲି, thank you.